ZEE5 app download करें और देखें पूरे एपिसोड बिल्कुल फ्री।
ଆଉ ଏକଥା ଶୁଣିବା ମାତ୍ରେ ତୁ ମୋ ଉପରେ ରାଗିବୁ, ବଟ୍ ଭାଇ, ଏଇଟା ହିଁ ସତ କଥା।
ତୁ ଡରନି ଅର୍ଚ୍ଚନା, ମୁଁ ରାଗୁନି। ଦେଖ, ତୁ ଯାହା ସବୁ ଦେଖିଲୁ ହୁଏତ ସେଇଟା ତୋ ପାଇଁ ସତ ହେଇପାରେ, କିନ୍ତୁ ଯେହେତୁ ମୁଁ ଏପର୍ଯ୍ୟନ୍ତ ମୋହିନୀକୁ ଭଲ ଭାବରେ ଦେଖିପାରିନି, ତେଣୁ ୟା ଉପରେ ମୁଁ ଆଉ ବେଶୀ କିଛି ଆଲୋଚନା କରିବା ପାଇଁ ଚାହୁଁନି। ହଁ, ମୁଁ ଏବେ ବି ମୋହିନୀକୁ ବହୁତ ଭଲ ପାଉଛି, ସେଇଥିପାଇଁ ହୁଏତ ଏ ସତକୁ ମୁଁ ପୁରାପୁରି ଗ୍ରହଣ କରିପାରୁନି ଏତେ ଶୀଘ୍ର। ଆଉ ଗୋଟେ କଥା ମୁଁ ଜମା ବି ବୁଝିପାରୁନି, ତମମାନେ ସମସ୍ତେ ମୋହିନୀକୁ ଦେଖିପାରୁଛ, ଅଥଚ ମୁଁ ମୋହିନୀକୁ ଏତେ ଭଲ ପାଇକି ବି ମୁଁ କାହିଁକି ତାଙ୍କୁ ଦେଖିପାରୁନି? ପ୍ରକୃତ ସତଟା ମୋ ପାଖରେ ପହଞ୍ଚିବା ପାଇଁ ଏତେ ଡେରି କ'ଣ ପାଇଁ ହେଉଛି, କାହିଁକି? ଛାଡ଼।
ଭାଇ।
Sorry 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 sorry.
ହଁ, ଠିକ ଅଛି।
ମୁଁ ବି ତୋତେ କି କି କଥା ସବୁ କହୁଛି, ତୁ କିନ୍ତୁ ଚିନ୍ତା କରନା, ମୁଁ ତୋର ଆଉ କିଛି ବି କ୍ଷତି ହେବାକୁ ଦେବିନି। ଓକେ? ଏମିତି ଛାଇ ଭଳି ତୋ ପାଖାପାଖି ସବୁବେଳେ ଜଗି ରହିଥିବି, ହେଲା? ଏବେ ଶୋଇପଡ଼, ମୁଁ ଆସୁଛି।
Good night.
Good night.
ସତରେ କେତେ ଭଲ ଏ ଲୋକଟି, କେତେ ଆପଣାର। ଆଜି ତ ଇଏ ମୋ ଜୀବନ ବଞ୍ଚେଇ ମୋତେ ସାରା ଜୀବନ ପାଇଁ ତା ପାଖରେ ଋଣୀ କରିଦେଲା। ଏମିତି ଲୋକକୁ ପୁଣି ମାମା। ମୁଁ ଜାଣିଛି ମାମା, ତମେ ଏସବୁ ଯାହା ବି କରୁଛ ସେସବୁ ପ୍ରପର୍ଟି ପାଇବା ପାଇଁ କରୁଛ, ଆଉ ଏ ପ୍ରପର୍ଟି ଭବିଷ୍ୟତରେ ଆମର ହିଁ କାମରେ ଆସିବ। କିନ୍ତୁ ଆମ ସ୍ୱାର୍ଥ ପାଇଁ ଏଭଳି ଗୋଟେ ମହାନ ଲୋକର ଖୁସିକୁ ଛଡ଼େଇ ନେବାଟା, ସତରେ ମାମା, ତମର ଏଭଳି କାମକୁ ମୁଁ ଆଦୌ ପସନ୍ଦ କରିପାରୁନି, ଆଦୌ ନୁହେଁ।
ଆଣ୍ଟି, ଇଏ ଆପଣଙ୍କ ହାତ କ'ଣ ହେଇଛି? କେତେ ଜୋରେ ରକ୍ତ ବାହାରୁଛି।
ମୋର କିଛି ବି ହେଇନି, ତୁ ମୋ ପାଇଁ ବ୍ୟସ୍ତ ହେବା କିଛି ଦରକାର ନାହିଁ।
ନାହିଁ ଆଣ୍ଟି, କିଛି ହେଇନି କହିଲେ କେମିତି ହବ? ଦେଖନ୍ତୁ ନା କେତେ ଜୋରେ ରକ୍ତ ବାହାରୁଛି। ଆପଣ ଏଠି ବସନ୍ତୁ, ମୁଁ ଆପଣଙ୍କ ହାତ ବ୍ୟାଣ୍ଡେଜ୍ କରିଦେବି।
ତତେ ମୁଁ ଥରେ କହିଲି ନା।
ଦେଖନ୍ତୁ ଆଣ୍ଟି, ଆପଣ ମନା କରନ୍ତୁନି। ଆପଣ ଯଦି ଏବେ ଅଏଣ୍ଟମେଣ୍ଟ ନ ଲଗେଇବେ ନା, ଏଇଟା ପରେ ଇନଫେକ୍ସନ ହବ, ଆପଣଙ୍କୁ ହିଁ କଷ୍ଟ ହବ। ଆସନ୍ତୁ ବସିଲେ ଆଣ୍ଟି, ବସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଅଏଣ୍ଟମେଣ୍ଟ ନେଇକି ଆସୁଛି। ଦେଖେଇଲେ। ସରି।
ପୁଣି ଥରେ ଜୀବନ କେମିତି ଫେରି ପାଇଲୁ ସତୀ? କେମିତି? କେମିତି ବଞ୍ଚିଲୁ ତୁ? କେମିତି ବଞ୍ଚିଲୁ କହ ମତେ, କହ ମତେ। ତୁ ମରି ଯାଇଥିଲୁ ନା? ମରି ଯାଇଥିଲୁ ନା? ପୁଣି କେମିତି ବଞ୍ଚିଲୁ? କେମିତି ବଞ୍ଚିଲୁ ତୁ?
ମୁଁ ଜାଣିନି ଆଣ୍ଟି। ଆପଣଙ୍କ ହାତ ବ୍ୟାଣ୍ଡେଜ ସରିଗଲା ନା? ଏବେ ମୋ ହାତ ଛାଡ଼ନ୍ତୁ।
ଛାଡ଼ିଦେବି ତତେ, ଛାଡ଼ିଦେବି। ଦେଖ, ମତେ ସତ ସତ କହ, ତୋର ଏ ବଞ୍ଚିବାରେ ତତେ କିଏ ସାହାଯ୍ୟ କରିଛି? କିଏ ସାହାଯ୍ୟ କରିଛି ତତେ? ସତ କଥା କହ। ତୁ ସତରେ ବଞ୍ଚିଥିଲୁ? ବଞ୍ଚିଥିଲୁ ନା ତୁ, ନା ମରିଯାଇଥିଲୁ? ସତ କହ, ତୁ ମରିବାର ନାଟକ କରୁଥିଲୁ ନା? ନାଟକ କରୁଥିଲୁ ନା ତୁ?
ଆଣ୍ଟି, ମତେ କଷ୍ଟ ହଉଛି, ମୋ ହାତ ଛାଡ଼ନ୍ତୁ।
କହ ମତେ, ତୁ କେମିତି ବଞ୍ଚିଲୁ? ଏମିତି ଚମତ୍କାର କେମିତି ହେଲା? ମୁଁ ତ ଶୁଣିଥିଲି ଯିଏ ଥରେ ମରିଯାଏ ସେ କେବେ ବି ଫେରେ ନା। ତା ଛଡ଼ା ମୋହିନୀ ମତେ ନିଜ କହିଥିଲା ସେ ସତୀକୁ ଜୀବନରୁ ମାରିଦବ।
କଣ କହିଲେ ଆଣ୍ଟି? ଏକଥା ଆପଣଙ୍କୁ ମୋହିନୀ ଦିଦି କହିଲେ? କୁହନ୍ତୁ ନା ଆଣ୍ଟି, ଚୁପ୍ କାହିଁକି ରହିଲେ? ଏ କଥା ଆପଣଙ୍କୁ ମୋହିନୀ ଦିଦି କହିଲେ?
ହଁ, ମୁଁ ବହୁତ ଟାୟାର୍ଡ ହେଇଯାଇଛି, ମୋ ରେଷ୍ଟ ଦରକାର।
ଆଶ୍ଚର୍ଯ୍ୟ, ଆଜି ପର୍ଯ୍ୟନ୍ତ ମୁଁ ଭାବୁଥିଲି କି ମୋହିନୀ ଦିଦି କେବଳ ମୋ ସାଙ୍ଗରେ କଥା ହଉଛନ୍ତି ବୋଲି, ଆଉ ଏବେ ସିଏ ମତେ ମାରି ଦେଇଛନ୍ତି ବୋଲି ଆଣ୍ଟିଙ୍କୁ ଏ କଥା କହିଲେ। କିନ୍ତୁ ଏଇଟା କେମିତି ସମ୍ଭବ? ଆରେ, ନିଜେ ଆଣ୍ଟି ତ ମୋହିନୀ ଦିଦିଙ୍କୁ ନିଆଁରେ ପୋଡ଼ି ମାରି ଦେଇଥିଲେ, ଆଉ ଆଜି ସେଇ ମୋହିନୀ ଦିଦି ପୁଣି ଆଣ୍ଟିଙ୍କର ଏତେ ପ୍ରିୟ କେମିତି ହେଲେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।